ଦେଖିବା ଆମର ଆଜି କ'ଣ ଚାଲିଛି ମାନସ ଭାଇକୁ ଲାଲାଙ୍କର। ଆଜି ରବିବାର ତ ହେଇଛି ରେ, ଇପି ଚାଲିଛି, ଇପି କରାହବ ଆଜି ତାହେଲେ। ଆଉ
ଏତିକି ଲଙ୍କା ଦିଆନା ଯାଇ ପୋଡିବ।
ଚୁଲି ବି ଜଳା ସରିଲାଣି।
ନାଇଁ, ମୋ ହାତ ବୁଡ଼ିଲାଣି ପରା।
ହଉ, ଚାଲୁ ଚାଲୁ, କ'ଣ କରୁଛ ଚାଲୁ। ଲାଲାନି ଆମର ଲଙ୍କା କାଟୁଛନ୍ତି।
ଲଙ୍କାକୁ ସୁନ ସୁନ କରିବା।
ଏ ଆସିଲା ଆମର ଆଜି ଆମର ଇପି ଭୋଜି କରିବା।
ହେଇ କରି ଆଣେ, ହେଇ କରେ, ହେଇ ଘରୁ କରି ଆଣେ, ମୁଁ
ଚୁଲି ଜଳା ସରିଲାଣି।
ଆମ ପୁଅକୁ ଦିଆ।
ଆମର ଇପି ତକ କଢ଼ା ସରିଲାଣି, ତାର ମସଲା ଏବେ ପକେଇବା।
କାହା କହୁଛି କିଲା?
ଏବେ ଆମର ଟମାଟୋ ପିଆଜ ଭଜା ସରିଲା ପରେ ସେଥିରେ ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବା। ମାନସ ଭାଇ ଇପି ରାନ୍ଧୁଥିବା ବେଳେ ଲାଲାନି ଆମର ଇପି ମସଲା ଚୋରି କରିକି ଖାଇ ଦେଇଛନ୍ତି ଗୋଟେ ପ୍ୟାକେଟ ପୁରା। ଏଇ ଇପିଟା ଆମ ସେଉଲ ପାଇଁ, ଲାଲାନଙ୍କ ପାଇଁ, ମାନସ ଭାଇ ପାଇଁ ଆଉ ମୋ ପାଇଁ, ଆଉ ଗୋଟେ ହେଉଛି ଯିଏ ଭିଡ଼ିଓ ଦେଖୁଛି ତା ପାଇଁ। ଆଉ ଏବେ ଆମେ ସବୁ ବିକଳିଆ ଭଳିଆ ଅନେଇକି ଅଛୁ, କେତେବେଳେ ଇପି ସରିବ ଆମେ ଖାଇବୁ। ଦେଖନ୍ତୁ ସମସ୍ତଙ୍କ ରୂପ ଟିକେ। ଏବେ ଆମେ ତ ଭୋକ ବିକଳ ଯେ ଆଉ କିଛି ଜାଗା ନ ଆଣି କଡ଼େଇ ସହିତ ଆମେ ଖାଇ ପକେଇଲୁ। କ'ଣ କରିବା ଆଜି? ଲାଲାନି, କେମିତି ଲାଗୁଛି?
ମତେ ବଢିଆ ଲାଗୁଛି। କେହି ନ ଖାଇବ ଯଦି ଥୋଇଦିଅ, ମୁଁ କଡ଼େଇଟା ଖାଇଦେବି।
ମୁଁ ଗାଣ୍ଡି ଜଳିଲାଣି।
ଲାଲାନକୁ ଆମର ଏତେ ଭୋକ ଯେ କଡ଼େଇ ସହିତ ଟେକିକି ଖାଇ ପକେଇଲେଣି। କ'ଣ କରିବା, ସବୁ ଶେଷ ଖାଇସାରିଲେଣି। ମାନୁ ଭାଇ ଅନେଇକି ଅଛି ଭିଡ଼ିଓ। ଏବେ ଆମେ ଖାଇସାରିଲୁଣି, ମାନୁ ଭାଇକୁ ଏଇ ପାଣି ଟିକ ଦେଇଦେବା।
A few moments.